କରୋନା, କରୋନା, ସାରା ବିଶ୍ୱରେ ବର୍ତ୍ତମାନ ଗୋଟିଏ ଆତଙ୍କ, ଆଉ ସେ ଆତଙ୍କର ନାଁ ହେଉଛି କରୋନା। ଧନୀଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ଓ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ ଭୟ, କରୋନା ଭାଇରସ୍। ଏବଂ ଏହି କରୋନା ଭାଇରସ୍ ଠାରୁ ଦୂରେଇ ରହିବାକୁ ହେଲେ ଆବଶ୍ୟକ ଟିକିଏ ସଚେତନତା ଓ ସତର୍କତା। ସଫାସୁତୁରା ରହି ସାମାଜିକ ଦୂରତା ରକ୍ଷା କଲେ ଆମେମାନେ ସମସ୍ତେ କରୋନା ଭାଇରସ୍ ଠାରୁ ଦୂରେଇ ରହିପାରିବା। ଏବଂ ଏହି କଥାକୁ ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ ଆଜି ଏନ୍ଏସ୍ଏସ୍ ଓ ଏନ୍ୱାଇସିଏସ୍ ତରଫରୁ ପୁରୀ ଜିଲ୍ଲା ନୁଆହାଟରେ କୋଭିଡ-19 ବା କରୋନା ମହାମାରୀକୁ ନେଇ ରାସ୍ତା କଡ଼ରେ ଛିଡ଼ା ହୋଇ ଜନସାଧାରଣଙ୍କୁ ସଚେତନ କରିଥିଲେ ଓ ମାସ୍କ ମଧ୍ୟ ବାଣ୍ଟିଥିଲେ ଏବଂ ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା ପାଇଁ ବୁଝାଇଥିଲେ। ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଥିଲେ ଶେଖ ସରଫରୋଜ ଖାଁ, ବୋଲେଲ, ହବିବୁର, ବଣ୍ଟି, ମୋଜାହିଦ, ଅମନ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇ ଏହି ଆୱାରନେସ୍ ପ୍ରୋଗ୍ରାମକୁ ସଫଳ କରିଥିଲେ।
ମାନେ ଏଠି ମାସ୍କ ସତର୍କତା ପାଇଁ କିଛି ଆନ୍ଦୋଳନ କରୁଛନ୍ତି। ଆମେ ପଚାରିବା, ଭାଇ, ଆପଣ ଏଠି କ'ଣ ପାଇଁ ଆଜି କରୁଛନ୍ତି, କ'ଣ କହିଲେ?
ନମସ୍କାର, ମୋ ନାଁ ଶେଖ ସରଫରାଜ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ WHO scheme ଆମେ ଆଜି ରୋଡ ସାଇଡ୍ରେ ଛିଡ଼ା ହେଇକି ଲୋକମାନଙ୍କୁ ଆୱେର କରାଉଛୁ ଯେ ଆଜି କରୋନା ଭାଇରସ ଡିଜିଜ୍କୁ ନେଇକି ଯାହା ଚାଲିଛି ସାରା ଭାରତରେ ନୁହେଁ, ସାରା ପୃଥିବୀରେ। କିନ୍ତୁ ଏଠି ବହୁତ ଲୋକ ମାନୁନଥିବାରୁ ରୋଡ ସାଇଡ୍ରେ ମାସ୍କ ପିନ୍ଧୁନାହାନ୍ତି, ସେଥିପାଇଁ ରୋଡରେ ଯାଉଛନ୍ତି, ଭିଡ଼କୁ ଭିଡ଼, ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଏଥିପାଇଁ ଆଜି ଆମେ ରୋଡ ସାଇଡ୍ରେ ଛିଡ଼ା ହେଇକି ଲୋକମାନଙ୍କୁ ଆୱେର କରାଉଛୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସାନିଟାଇଜର ୟୁଜ୍ କରିବା ପାଇଁ ଲୋକଙ୍କୁ ଆୱେର କରାଉଛୁ। ଏବଂ ଆଜି ଆମେ ଏଇଠି ଛିଡ଼ା ହେଇକି ସାରା ଭାରତ ପାଇଁ ଏଇଟା ଆହ୍ୱାନ ଦେଉଛୁ ଯେ ମାସ୍କ ୟୁଜ୍ କରିବା ନିହାତି ଦରକାର, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ସମାପ୍ତ କରୁଛି।
ଧନ୍ୟବାଦ।